ଅନୁଗୋଳ କଣିହାଁ ଏମସିଏଲ୍ ଓ ଜେଆଇଟିପିଏଲ୍ ପାୱାର କମ୍ପାନୀର ମନମାନୀ। ନିଷିଦ୍ଧା ଅଞ୍ଚଳରେ କମ୍ପାନୀର ଭାରିଯାନ ଯାତାୟାତରେ ଅଣନିଶ୍ୱାସୀ ଗ୍ରାମବାସୀ। ଶହ ଶହ ଗାଡ଼ି ଚଳାଚଳ ଫଳରେ ରାସ୍ତା ବିପର୍ଯ୍ୟସ୍ତକୁ ଧୂଳି ଧୂଆଁରେ ଅଞ୍ଚଳ ଅସ୍ତବ୍ୟସ୍ତ ହେଉଛି। ଘର ଭିତରଠାରୁ ବାହାର ସବୁଠି ଧୂଳି। କମ୍ପାନୀର ମନମୁଖୀ କାର୍ଯ୍ୟ ଫଳରେ ସାଧାରଣ ମଣିଷକୁ ରାସ୍ତାରେ ଠିଆ କରିଦେଉନି। ଏପରି ହେଉଛି ସ୍ଥିତି। ଭିନ୍ନ ଭିନ୍ନ ରୋଗ ତ ଆସୁଛି, ମାତ୍ର ଦୁର୍ଘଟଣାରେ ବହୁ ଧନଜୀବନ ଅକାଳରେ ଯାଉଛି। ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ରାତିରେ ଭାରିଯାନ ଚଲାଇବାକୁ ଜିଲ୍ଲା ପ୍ରଶାସନ ନିକଟରେ ସର୍ତ୍ତ ରଖିଥିଲା। ମାତ୍ର ଏହି ନିୟମକୁ କମ୍ପାନୀମାନେ ବେଖାତିର କରି ଦିନରେ ଗାଡ଼ି ଚଲାଉଛନ୍ତି। ଏତିକି ବେଳେ ଗ୍ରାମବାସୀ ଆଗରୁ ଜିଲ୍ଲା ପ୍ରଶାସନ ନିକଟରେ ବିଫଳ ହୋଇ କୋର୍ଟର ଆଶ୍ରୟ ନେଇଥିଲେ। କିନ୍ତୁ ଜନସ୍ୱାର୍ଥ ମାମଲା ଶୁଣାଣି ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ମିଳୁନି।
ଆକ୍ଚୁଆଲି ଏଇଟା ଆମର ଦାବି ଏଇଆ ଯେ ଆମ ରାସ୍ତା ଦେଇକି, ଏଇଟା ପଞ୍ଚାୟତ ରୋଡ଼ ହେଇଥିଲେ ବି ଆମ ରାସ୍ତା ଦେଇକି ପାଖାପାଖି 8 ବର୍ଷ ହେଲା ଜିନ୍ଦଲ ଆଉ ଏମସିଏଲ୍ର ମିଳିଭଗତରେ ସେ ଟ୍ରାନ୍ସପୋର୍ଟେସନ୍ ଗୁଡ଼ା କରୁଛନ୍ତି। ଆଉ ଟ୍ରାନ୍ସପୋର୍ଟେସନ୍ ସେଇଟା ଗୋଟେ ଗୋଟେ ଗାଡ଼ି ପାଖାପାଖି 40 ଟନ୍ 50 ଟନ୍ର ଗାଡ଼ି, ପାଖାପାଖି 700 800 ଗାଡ଼ି ପ୍ରତିଦିନ ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି। ଆଉ ଯେଉଁଟାକି 7 ବର୍ଷ ଧରିକି ଦିନ ରାତିରେ ଚାଲିଥିଲା, ଏବେ ସେଇଟା ଦିନରେ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ପାଉଁଶ ଗାଡ଼ି ଦିନ ତମାମ ପୁରା ପାଉଁଶ ଗାଡ଼ି ଚାଲୁଛି, ଆଉ ରାତିରେ କଳା ଦିନରେ ଗୋରା ଆମକୁ କରେଇକି ବସ ସେମାନେ ରଖିଛନ୍ତି।
ଯାହାର ପରିଣାମ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଟାକି ମାନେ ଅସହ୍ୟ। ମାନେ କହିଲେ ଆମ ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଘର ମୁହଁରେ କୂଅ ପରି ମାନେ ରାସ୍ତା ଏବେ ହେଇଯାଇଛି। ଯେତେ ଯାହା କହିଲେ ବି କେହି ଏଠି ତ ଲୋକାଲ ଲୋକ ଶୁଣିଲେନି। ତହସିଲଦାରକୁ କହି ତହସିଲଦାର କହିଲେ, ହଉ ଠିକ୍ ଅଛି, ମୁଁ ବନ୍ଦ କରିବି, ସେ ବି କହିଥିଲେ, ତାର ପ୍ରତିଶ୍ରୁତି ସେ ବି ଦେଇଥିଲେ, ତଥାପି ସେ ବି ରକ୍ଷା କଲେନି। ତେଣୁ ଆମେ ବାଧ୍ୟ ହେଇକି ହାଇକୋର୍ଟ ଗଲୁ। ହାଇକୋର୍ଟରୁ ଦେଇଛନ୍ତି ସେ ଯେଉଁଟା ଅଛି, ଆମେ ନିହାତି ହାଇକୋର୍ଟରେ ଜିତିବୁ ଏବଂ ନିହାତି ଆମର ଫଳ ନିହାତି ପାଇବୁ, ଆମେ ଶାନ୍ତିରେ ରହିବୁ।
ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।